କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ଗିରଫ ହେଲେ 5 ଜଣ, 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପ୍ରାଥମିକ ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ସିକ୍ୟୁରିଟି ଗାର୍ଡ, ଅର୍ଥାତ୍ ଆତ୍ମହତ୍ୟା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରତିବାଦ କରୁଥିଲେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ଏମାନେ, ତେଣୁ 2 ଜଣ ସିକ୍ୟୁରିଟି ଗାର୍ଡ, 3 ଜଣ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଗିରଫ ମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି ଡାଇରେକ୍ଟର ଜେନେରାଲ କିଟ୍ ୟୁନିଭର୍ସିଟିରେ କାର୍ଯ୍ୟ କରୁଛନ୍ତି। ସେହିଭଳି ଡାଇରେକ୍ଟର ଆଡମିନିଷ୍ଟ୍ରେସନ ପ୍ରତାପ କୁମାର ଚମ୍ପତି ମଧ୍ୟ ଗିରଫ ହୋଇଛନ୍ତି। ଏହାବାଦ ହଷ୍ଟେଲର director Sudhir Kumar Rath, security guard Ramakanta Nayak ଏବଂ ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ ଯୋଗେନ୍ଦ୍ର ବେହେରା ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 5 ଜଣ ଗିରଫ ହୋଇସାରିଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଏମାନଙ୍କୁ ଗିରଫ କରାଯିବା ପଛର କାରଣ କ'ଣ ଦର୍ଶାଯାଇଛି ଏବଂ ଏ ଘଟଣାରେ ଆହୁରି ମଧ୍ୟ କିଛି ଲୋକ ଗିରଫ ହୋଇପାରନ୍ତି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ତଦନ୍ତ ଏବେ ମଧ୍ୟ ଜାରି ରହିଛି।
ନିହାତି ଭାବରେ ଏବେ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ବିଶେଷ କରି ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି କିଟ୍ ୟୁନିଭର୍ସିଟିର director general, Pratap Kumar Champati director administrative, Sudhir Kumar Rath hostel director, Ramakanta Nayak security guard ଏବଂ ଯୋଗେନ୍ଦ୍ର ବେହେରା ସିକ୍ୟୁରିଟି ଗାର୍ଡ। ବିଶେଷ କରି 2 ଜଣ ସୁରକ୍ଷାକର୍ମୀ ଏବଂ 3 ଜଣ ହଷ୍ଟେଲ ୟୁନିଭର୍ସିଟିର କର୍ତ୍ତୃପକ୍ଷକୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଛି। ସେ ଆଧାରରେ ମୋଟାମୋଟି ପୋଲିସ ଏବେ 5 ଜଣଙ୍କୁ ଗିରଫ କରିଛି। ତା ସହିତ ଏ ଘଟଣାରେ ଆହୁରି ଅନେକ କିଛି ଯୋଉମାନେ ଅଛନ୍ତି ୟୁନିଭର୍ସିଟିର କର୍ତ୍ତୃପକ୍ଷ କିମ୍ବା ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କର ଭୂମିକା ରହିଛି। ସେମାନଙ୍କୁ ଏବେ ବି ୟୁନିଭର୍ସିଟି ଥାନା ପୋଲିସ ପଚରାଉଚରା କରୁଛି। ବିଶେଷ କରି 2 ଜଣ ମହିଳା, ଯୋଉ 2 ଜଣ ମହିଳା କି ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦଉଥିଲେ, ହଷ୍ଟେଲରୁ ବାହାରି ଯିବା ପାଇଁ ଧମକ ଦଉଥିଲେ, ସେମାନଙ୍କ ଭୂମିକା ମଧ୍ୟ ସନ୍ଦେହ ଅଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଏବେ ପ୍ରମାଣ ଖୋଜୁଛି। ଯଦି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବାର ସମ୍ଭାବନା ରହିଛି। ତେଣୁ ପୋଲିସ କହିବା କଥା, ଇଏ ପ୍ରାଥମିକ ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ତଦନ୍ତର ଦିଗ ଧୀରେ ଧୀରେ ଆଗକୁ ବଢିବ, ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବ ସେମାନଙ୍କୁ ପୋଲିସ ଗିରଫ କରିବ। ତେଣୁ ଅପେକ୍ଷା ରହୁଛି ପ୍ରକୃତରେ ଘଟଣା ପଛରେ ଆଉ କାହାର ହାତ ରହିଛି। ବିଶେଷ କରି ହଷ୍ଟେଲରେ ଯୋଉଭଳି ଯୋଉ ଗଣ୍ଡଗୋଳ ଘଟିଲା, କାହିଁକି ନିୟନ୍ତ୍ରଣ କରାଗଲା ନାହିଁ, କାହିଁକି କିଏ ଉସ୍କେଇଥିଲା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କାହିଁକି ହଷ୍ଟେଲରୁ ବାହାର କରିବା ପାଇଁ ଧମକ ଦିଆଯାଉଥିଲା, ଏ ସଂକ୍ରାନ୍ତରେ ପୋଲିସ ଏବେ ଇନକ୍ୱାରି ଜାରି ରଖିଛି।
ଏବଂ ପ୍ରାଥମିକ ଭାବରେ 5 ଜଣଙ୍କୁ ଗିରଫ କରାଯାଇ ସାରିଛି। ସେମାନେ କିଏ ପୁଣି ଥରେ ଆମେ ନାଁ କହି ରଖୁଛୁ, ଶିବାନନ୍ଦ ମିଶ୍ର କିଟ୍ ୟୁନିଭର୍ସିଟିର director general, director administration Pratap Kumar Champati ଗିରଫ ହୋଇଛନ୍ତି। ଏହାବାଦ ସୁଧୀର କୁମାର ରଥ ଯିଏକି ହଷ୍ଟେଲର ଡାଇରେକ୍ଟର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାବାଦ 2 ଜଣ ସିକ୍ୟୁରିଟି ଗାର୍ଡ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏପଟେ ଆମେ ଦେଖୁଛେ ରାଜ୍ୟ ସରକାର ବା ମନ୍ତ୍ରୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏ ଘଟଣାର କେମିତି ନିରପେକ୍ଷ ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନେ ଯେମିତି ଖସି ନ ଯିବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଆଜି ଆମେ ଦେଖିଲେ ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ଅର୍ଥାତ୍ ଛାତ୍ରୀଙ୍କର ଆଜି ପୋଷ୍ଟମର୍ଟମ ମଧ୍ୟ ଶେଷ ହୋଇଛି। ତାଙ୍କ ପରିବାର ପକ୍ଷରୁ ତାଙ୍କ ବାପା ଉପସ୍ଥିତ ରହିଥିଲେ ଏବଂ ପୋଷ୍ଟମର୍ଟମ ପରେ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆସନ୍ତାକାଲି ନେପାଳକୁ ତାଙ୍କ ମୃତଦେହ ପଠାଇବା ପାଇଁ ବ୍ୟବସ୍ଥା କରିବେ। ଏସବୁ ଭିତରେ ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଇଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ସମୟରେ ହୁଏତ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ଦୀପକ, ବର୍ତ୍ତମାନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି କି ଯେଉଁ ଛାତ୍ରମାନେ ଚାଲି ଯାଇଛନ୍ତି ସେମାନେ ଶୀଘ୍ର ଚାଲି ଆସନ୍ତୁ, ତାଙ୍କ ପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତା ସହିତ କିଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେମିତି ଛାତ୍ରଛାତ୍ରୀ ଆସିବା ପରେ ତାଙ୍କ ଉପରେ କୌଣସି ପ୍ରକାର ସମସ୍ୟା ନ ହେବ ବା ତାଙ୍କୁ କୌଣସି ପ୍ରକାର ଟର୍ଚର କରାନଯିବ।
ନିଶ୍ଚିତ ଭାବରେ ଯାହା କମିଶନର ପୋଲିସ ପକ୍ଷରୁ ଗୋଟିଏ ନୋଟିଫିକେସନ ଜାରି କରାଯାଇଛି, ଯୋଉଥିରେ କମିଶନର ପୋଲିସ ସ୍ପଷ୍ଟ କରିଛି ଯେତେ ଯୋଉ ଛାତ୍ରଛାତ୍ରୀମାନେ ପଳେଇ ଯାଇଛନ୍ତି ସେମାନେ ଖୁବ ଶୀଘ୍ର ସେମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ ସେମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଯେଭଳି ସେମାନେ ପୁଣି ଥରେ ଆସିବା ପରେ ସେମାନଙ୍କର କୌଣସି ସୁରକ୍ଷା ବ୍ୟବସ୍ଥାରେ କୌଣସି ଆଞ୍ଚ ନ ଆସିବ, ତାକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି। ଏଥିପାଇଁ ଗୋଟିଏ କଣ୍ଟ୍ରୋଲ ରୁମ ଖୋଲାଯାଇଛି ଏବଂ ଗୋଟିଏ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାର ନମ୍ବର ହେଉଛି 8280338301। ସେ ନମ୍ବରଟି ମଧ୍ୟ ଜାରି କରାଯାଇଛି। ବିଶେଷ କରି କୌଣସି ସମସ୍ୟାରେ ଯଦି ସେମାନଙ୍କୁ କୌଣସି ଅଫିସ ଅଧିକାରୀ ମିସବିହେଭ କରନ୍ତି କିମ୍ବା ଗାଳିଗୁଲଜ କରନ୍ତି କିମ୍ବା ଧମକ ଚମକ ଦିଅନ୍ତି, ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଅବଗତ କରିବେ। ତେଣୁ ଗୋଟିଏ ପଟେ କର୍ତ୍ତୃପକ୍ଷ, ଗୋଟିଏ ପଟେ ସରକାର, ଅନ୍ୟପଟେ କମିଶନର ପୋଲିସ, କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରୁ ବାହାରି ଯାଇଛନ୍ତି, ଯେଉଁମାନଙ୍କୁ ବାହାର କରିଦିଆଯାଇଛି, ସେମାନେ କେମିତି ଖୁବ ଶୀଘ୍ର ହଷ୍ଟେଲକୁ ଫେରିବେ ଏବଂ ସେମାନେ ହଷ୍ଟେଲକୁ ଆସିବା ପରେ ସେମାନଙ୍କ ସୁରକ୍ଷାରେ କୌଣସି ଯେମିତି ଢିଲା ନ ହବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ପ୍ରତିଟି ଦିଗ ନେଇ ଏବେ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେଭଳି ହଷ୍ଟେଲରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଜଣେ ଡିସିପି ଲେଭେଲର ଅଧିକାରୀଙ୍କୁ ମଧ୍ୟ କିଟ୍ ଏବଂ ଆଗାମୀ ଦିନରେ ଅର୍ଥାତ୍ ଯୋଉ ଛାତ୍ରଛାତ୍ରୀମାନେ ପଳେଇ ଯାଇଛନ୍ତି, ସେମାନେ ବ୍ୟାକ୍ କରିବା ପରେ ସେମାନଙ୍କୁ ଯେଭଳି କୌଣସି ଟର୍ଚର କରା ନଯାଏ, ସେମାନଙ୍କ ମାନସିକ ନିର୍ଯାତନା ନ ଦିଆଯାଏ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଗୋଟିଏ ହେଲ୍ପ ନମ୍ବର ମଧ୍ୟ ଜାରି କରାଯାଇଛି।
ବିଲକୁଲ, ଏବଂ ଏ କୌଣସି ସାଧାରଣ ଘଟଣା ନୁହେଁ। ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ସେ କିଭଳି ମାନସିକ ନିର୍ଯାତନାର ସାମ୍ନା କରୁଛନ୍ତି ସେ ସଂକ୍ରାନ୍ତରେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇନଥିଲେ ବା ଏତେ ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଅକାଳରେ ଜଣେ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। କେବଳ ଜୀବନ ଚାଲିଯାଇଛି ସେ କଥା ନୁହେଁ, ଏହାକୁ ନେଇ ବା ଏ ଘଟଣାକୁ ନେଇ ସାରା ଦେଶରେ ମଧ୍ୟ ଉଦ୍ବେଗ, କାରଣ ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁଭଳି ବ୍ୟବହାର କଲେ, ସେମାନଙ୍କୁ କଲେଜରୁ ବାହାର କରିଦିଆଗଲା, ଅର୍ଥାତ୍ ତାଙ୍କୁ ବସ୍ରେ ନେଇ ଅନ୍ୟତ୍ର ଷ୍ଟେସନରେ ଛଡ଼ାଗଲା, କିଛି ସିକ୍ୟୁରିଟି କର୍ମୀ ବା ସିକ୍ୟୁରିଟି ଗାର୍ଡ ତାଙ୍କୁ ମାରପିଟ କଲେ। ତେଣୁ ଶିକ୍ଷାନୁଷ୍ଠାନରେ ବା ଶୈକ୍ଷିକ କ୍ଷେତ୍ରରେ ଏଭଳି ଘଟଣାକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ। ତେଣୁ ଏହାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତେ ପ୍ରତିକ୍ରିୟାଶୀଳ ଏବଂ ଆମେ ଦେଖୁଛେ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଏବଂ ଏହାରି ଭିତରେ ଆଉ ଏକ ବଡ଼ କଥା ହେଉଛି କି ନେପାଳ ଏବଂ ଭାରତର ସମ୍ପର୍କ, ଏକଥା ସମସ୍ତଙ୍କୁ ଜଣା କିଭଳି ଭାବରେ ନେପାଳ ଏବଂ ଭାରତର ସମ୍ପର୍କ ଅତୀତରୁ ରହିଆସିଛି ଏବଂ ପ୍ରତିଟି କ୍ଷେତ୍ରରେ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଅର୍ଥନୀତି ହେଉ ବା ସାମରିକ କ୍ଷେତ୍ର ହେଉ, ପ୍ରତିଟି କ୍ଷେତ୍ରରେ ନେପାଳ ଏବଂ ଭାରତର ସହଯୋଗ ଏବଂ ସମନ୍ୱୟ ଆମେ ଦେଖି ଆସୁଛେ। ତେଣୁ ଏଭଳି ଏକ ଘଟଣା କେବଳ ଓଡ଼ିଶାରେ ଯେ ସୀମିତ ସେ କଥା ନୁହେଁ, ଏହା ଦୁଇ ଦେଶର ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିଛି। ତେଣୁ ଏହା ଏକ ଛୋଟ ଘଟଣା ନୁହେଁ, ଏହାକୁ ଅତି ଗୁରୁତର ସହିତ ଭାରତ ସରକାର ମଧ୍ୟ ନେବା ଆବଶ୍ୟକତା ଏବଂ ଏପଟେ ଆମେ ଦେଖୁଛେ ରାଜ୍ୟ ସରକାର ମଧ୍ୟ ଏହାକୁ ଅତି ଗୁରୁତର ଭାବରେ ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଅର୍ଥାତ୍ 5 ଜଣକୁ ପ୍ରାଥମିକ ଭାବରେ ଗିରଫ କରାଯାଇଛି, ଆଗାମୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିପାରେ। ଶିବାନନ୍ଦ ମିଶ୍ର ଯିଏକି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଜେନେରାଲ, ତାଙ୍କୁ ଗିରଫ କରାଯାଇଛି। ପ୍ରତାପ କୁମାର ଚମ୍ପତି ଡାଇରେକ୍ଟର ଆଡମିନିଷ୍ଟ୍ରେସନ, ସେ ମଧ୍ୟ ଗିରଫ ହୋଇଛନ୍ତି। ଏହାବାଦ ହଷ୍ଟେଲ ଡାଇରେକ୍ଟର ସୁଧୀର କୁମାର ରଥଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହିଭଳି ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ।